ତ ହଁ ଭାଇ, ହ୍ୱାଟ୍ସଅପ୍ ୟୁଜ୍ କରୁଥିଲେ ତ ହ୍ୱାଟ୍ସଆପ୍ର ଗୋଟେ ପୁରା ଧମାକାଦାର ଟ୍ରିକ୍ ନେଇକି ଆସିଯାଇଛି, ଯେ ବହୁତ ଲୋକମାନେ କମେଣ୍ଟ କରିଥିଲେ, ଭାଇ ଆମେ କେମିତି ଆମର ହ୍ୱାଟ୍ସଆପ୍ର ଲାଷ୍ଟ ସିନ୍କୁ ହାଇଡ୍ କରିବୁ, କେହି ବି ଶଳା ଯେମିତି ମାନେ ଦେଖିପାରିବେନି ଆମେ କେତେବେଳେ ହ୍ୱାଟ୍ସଆପ୍ରେ ଲାଷ୍ଟ ସିନ୍ ରହିଛି କିମ୍ବା ଅନଲାଇନ୍ ଆମେ ରହିଛୁ। ତ ଏଇ ଭିଡ଼ିଓରେ କହିବି ଆପଣ କେମିତି ହ୍ୱାଟ୍ସଆପ୍ରେ ଅନଲାଇନ୍ ଆଣ୍ଡ ଲାଷ୍ଟ ସିନ୍କୁ ହାଇଡ୍ କରିବେ। ତା ସହିତ ଆଉ ଗୋଟେ ବି ଟ୍ରିକ୍ସ କହିବି, ଯେ ଆପଣ ଯାହାକୁ ଚାହିଁବେ ତାକୁ ମାନେ ଦେଖି ନେଇପାରିବେ। ନିଜର ମାଣ୍ଡକୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, କେବଳ ମୁଁ ଏଇ ଟାଇମ୍ରେ ଆସିଲି, ଏଇ ଟାଇମ୍ରେ ଗଲି, ଏତିକି ମାନେ ଅନଲାଇନ୍ ରହିଛି, କେବଳ ନିଜ ମାଣ୍ଡ ଦେଖି, ନହେଲେ ଆଉ କୌଣସି ଲୋକ କିଛି ବି ଦେଖିପାରିବ ନାହିଁ ଆପଣମାନେ ଅନଲାଇନ୍ ଅଛନ୍ତି କିମ୍ବା କୁଆଡ଼େ ପଳେଇଛନ୍ତି କିମ୍ବା ଲାଷ୍ଟ ସିନ୍ କ'ଣ ରହିଛି। ତ ସାଇଡ଼୍ରେ ମାନେ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ଏଠି ମୋର ହ୍ୱାଟ୍ସଆପ୍କୁ ମାନେ ମୁଁ ଓପନ୍ କରିଦେଇଛି। ତ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଟିଂସ୍ ଉପରେ କ୍ଲିକ୍ କରିବେ, ଦେନ୍ ପ୍ରାଇଭେସି ଉପରେ କ୍ଲିକ୍ କରିବେ। ଆଉ ଏଇଠି ମାନେ ସେଟିଂସ୍ ଦେଖିବାକୁ ମିଳିଯାଉଛି ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍। ତ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ପୁରା ସେଟିଂସ୍ ପୁରା ଧ୍ୟାନ ସେ ଦେଖନ୍ତୁ, ନହେଲେ କିଛି ବି ବୁଝିପାରିବେ ନାହିଁ, କିଛି ବି ନୁହଁ। ଯେପରି ଲେଖାଯାଇଛି "Who can see my last seen", ତାପରେ ତଳେ ବି ଲେଖାଯାଇଛି "Who can see when I am online"। ତ ଏଇଠି ଦେଖନ୍ତୁ, ମୋର ଏଭ୍ରି ୱାନ୍ ଉପରେ ସିଲେକ୍ଟ ହୋଇକି ଅଛି ଉପର ଅପସନ୍, ଦେନ୍ ତଳ ଅପସନ୍। ତ ଆପଣ ଯଦି ବି ଏଭ୍ରି ୱାନ୍ ଉପରେ ସିଲେକ୍ଟ ହୋଇକି ଥିବ ନା, ନିଜର କଣ୍ଟାକ୍ଟର ସମସ୍ତେ ତ ଦେଖିପାରିବେ, ତା ସହିତ ଯେକୌଣସି ଲୋକ ଯଦି ବି ନିଜ ନମ୍ବର ତା ପାଖରେ ଥିବ ନା, ଅନ୍ୟ ମାନେ ପର୍ସନ୍, ସିଏ ବି ନିଜର ମାନେ ଲାଷ୍ଟ ସିନ୍ ଆଉ ଅନଲାଇନ୍କୁ ଦେଖି ନେଇପାରିବ। ତ ଆପଣ କ'ଣ କରିବେ? ଯଦି ବି ମାଇ କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ, ତାହେଲେ ଏଇଠି ଆପଣମାନେ ଯାହା ବି କିଛି ନିଜର ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ ନମ୍ବର ଥିବ ନା, ସେଇମାନେ ହିଁ କେବଳ ନିଜର ହ୍ୱାଟ୍ସଆପ୍ର ଲାଷ୍ଟ ସିନ୍ ଆଉ ଅନଲାଇନ୍କୁ ଦେଖି ନେଇପାରିବେ। ହେଲେ ଏଇଠି ମାନେ ଆଉ ଗୋଟେ ସେଟିଂସ୍ ରହିଛି ମାଇ କଣ୍ଟାକ୍ଟସ୍ ଏକ୍ସେପ୍ଟ, ଠିକ୍ ଅଛି। ତ ଆପଣ ଯଦି ବି ସେଇଟା ଉପରେ କ୍ଲିକ୍ କରିବେ ନା, କ୍ଲିକ୍ କରିସାରିବା ପରେ ନିଜ ଫୋନ୍ରେ ଯାହା ବି କିଛି କଣ୍ଟାକ୍ଟ ନମ୍ବର ରହିଥିବ ନା, ସମସ୍ତେ ଏଇଠି ଦେଖିବାକୁ ମିଳିଯିବ। ଯେପରି ଆପଣ ସମସ୍ତେ ମାନେ ଏଇଠି ଦେଖିବାକୁ ମିଳିଯାଉଛି, ଠିକ୍ ଅଛି। ଆଉ ଏଠି ଆପଣ ଦେଖିପାରୁଛନ୍ତି ମୁଁ ରେଡ଼୍ ରେଡ଼୍ କରିକି ମାନେ ଟିକ୍ କରିଛି। ତ ଆପଣ ଯାହାକୁ ବି ରେଡ଼୍ ରେଡ଼୍ ମାନେ ଏଠି ଟିକ୍ କରିଦେବେ, ରେଡ଼୍ ଆଇକନ୍ ମାନେ ଆସିଯିବ। ଆଉ ତାପରେ ଏଠି ତଳେ ଯେଉଁ ଗ୍ରୀନ୍ର ଟିକ୍ ବଟନ୍ ଅଛି, ଯଦି ସେଠି କ୍ଲିକ୍ କରିଦେବେ, ଏଇ ଯେଉଁ ଲୋକମାନେ ଯାହାକୁ ଆପଣ ଟିକ୍ କରିଛନ୍ତି, ରେଡ଼୍ ଆଇକନ୍ ଆସିଛି, ସେଇମାନେ ଜମାରୁ ନିଜର ମାନେ ଲାଷ୍ଟ ସିନ୍ ଅନଲାଇନ୍ କିଛି ବି ଦେଖିପାରିବେ ନାହିଁ, ଠିକ୍ ଅଛି। ତାପରେ ଲେଖାଯାଇଛି ନୋ ବଡି। ତ ଆପଣ ଯଦି ବି ନୋ ବଡି ଉପରେ କ୍ଲିକ୍ କରିବେ, କେହି ବି ମାନେ କିଛି ନିଜର ଲାଷ୍ଟ ସିନ୍ ଅନଲାଇନ୍ ଦେଖିପାରିବେ ନାହିଁ। ତା ସହିତ ତଳେ ମାନେ ଆଉ ଗୋଟେ ସେଟିଂସ୍ ରହିଛି ସେମ୍ ଆଜ୍ ଏ ଲାଷ୍ଟ ସିନ୍। ତ ଆପଣ ଏଟାକୁ ଉପରେ କ୍ଲିକ୍ କରିବେ। ଏଇଟା ଯଦି same as a last seen ଉପରେ କ୍ଲିକ୍ କରିବେ, ଅନଲାଇନ୍ ବି କେହି ଦେଖିପାରିବେନି। ଉପରଟା କେବଳ ଲାଷ୍ଟ ସିନ୍, ତଳଟା ରହିଛି ଅନଲାଇନ୍ ସେଟିଂସ୍। ତ ଆପଣଙ୍କୁ ଏଇଠି ମୁଁ ଗୋଟିଏ ଛୋଟିଆ ସେଟିଂସ୍ କହିଦେଉଛି, ଆପଣ ସେଇଟା ଯଦି କରିଦେବେ ସବୁ କିଛି କାମ ହୋଇଯିବ, କେହି ବି ଦେଖିପାରିବେନି, କେବଳ ନିଜର ମାଣ୍ଡୁ ଛଡ଼ା। ତ ଆପଣ ତଳ ସେଟିଂସ୍ କ'ଣ କରିବେ? Same as a last seen ଉପରେ କ୍ଲିକ୍ କରିକି ଛାଡ଼ିଦେବେ, ଏଭ୍ରି ୱାନ୍ ଜମାରୁ କରିବେ ନାହିଁ। ତାପରେ ଉପରେ ଯେଉଁ ସେଟିଂସ୍ ଅଛି, ତ ଆପଣ ମାଇ କଣ୍ଟାକ୍ଟ ଏକ୍ସେପ୍ଟ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଏଠି ଯଦି କ୍ଲିକ୍ କରିବେ, ଏଇଠି ଆପଣମାନେ ଯେକୌଣସି ଲୋକକୁ ଅନଲାଇନ୍ ଦେଖିବା ପାଇଁ ଚାହୁଁନାହାନ୍ତି, ତାକୁ ମାନେ ସିଲେକ୍ଟ କରିବେ। ଯେପରି ମୋର 112ଟି କଣ୍ଟାକ୍ଟ ରହିଛି, ତ ଏଠି ମୁଁ କିଛି ମାନେ କ'ଣ ବହୁତ ହି ଲୋକଙ୍କୁ ମାନେ ଲାଷ୍ଟ ସିନ୍ ହାଇଡ୍ କରିକି ରଖିଛି, ଠିକ୍ ଅଛି। ଆଉ ଏଇଠି ମାନେ କେବଳ ଚାରିଜଣ ଆପଣ ତଳେ ଦେଖିପାରୁଛନ୍ତି, ଏଠି ମାନେ ସିଲେକ୍ଟ ହୋଇନାହାନ୍ତି, ଯାହାକି ମୁଁ ଟିକ୍ ହିଁ କରିନି। ଯାହାକୁ ମୁଁ ଟିକ୍ ନ କରିଛି, ସେଇମାନେ ହିଁ କେବଳ ମୋର ଲାଷ୍ଟ ସିନ୍ ଆଉ ଅନଲାଇନ୍କୁ ତାଙ୍କୁ ହ୍ୱାଟ୍ସଆପ୍ରେ ଦେଖି ନେଇପାରିବେ, ନଚେତ୍ କୌଣସି ଲୋକ ଆଉ ଯାହାକୁ ମୁଁ ସିଲେକ୍ଟ କରିଛି, ସେଇ ଲୋକମାନେ ଜମାରୁ କିଛି ଦେଖିପାରିବେ ନାହିଁ। ତ ଆପଣମାନେ ବୁଝିପାରିଲେ? ଏମିତି ଭାବରେ ସିଲେକ୍ଟ କରିନେବେ, ଯାହାକି ଏଇ ଲୋକମାନେ ଦେଖିପାରିବେ ନାହିଁ, ଆଉ ଯାହାକୁ ସିଲେକ୍ଟ ନ କରିଥିବେ ସେଇ ଲୋକମାନେ ହିଁ କେବଳ ଦେଖିପାରିବେ। ବୁଝିପାରିଲେ ତ? ବାସ୍ ଏମିତି ଭାବରେ ହ୍ୱାଟ୍ସଆପ୍ରେ ଏଇଟା ମାନେ ଗୋଟେ ସେଟିଂସ୍ ରହିଛି, ନିଜର ହ୍ୱାଟ୍ସଆପ୍ର ଲାଷ୍ଟ ସିନ୍ ଆଉ ଅନଲାଇନ୍କୁ ହାଇଡ୍ କରିନେଇପାରିବେ, ବୁଝିପାରିଲେ? ଆଉ ଯଦି ପ୍ରୋଫାଇଲ୍ ଫଟୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଟାଇପ୍ର ପ୍ରୋଫାଇଲ୍ରେ ବି ସେଟିଂସ୍ ରହିଛି, ଏବାଉଟ୍ରେ ବି ସେଟିଂସ୍ ରହିଛି, ଷ୍ଟାଟସ୍ରେ ବି ସେଟିଂସ୍ ରହିଛି, ଆପଣମାନେ ସବୁକିଛି ଏଠି ଚେକ୍ କରିନେଇପାରିବେ। ବାସ୍ ଏବେ ଯାଆନ୍ତୁ, ନିଜର ମାଣ୍ଡୁକୁ କେବଳ ସିଲେକ୍ଟ ନ କରିକି ବାକି ସମସ୍ତଙ୍କୁ ସିଲେକ୍ଟ କରିଦିଅନ୍ତୁ, ନିଜ ମାଣ୍ଡୁ ହିଁ କେବଳ ଦେଖିବ ଅନଲାଇନ୍ ଲାଷ୍ଟ ସିନ୍। ତେବେ ଭିଡ଼ିଓ ମାନେ କେମିତି ଲାଗିଲା ନିହାତି ଭିଡ଼ିଓ ତଳେ କମେଣ୍ଟ କରିକି କହିବେ, ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବା ନେକ୍ସଟ।